ଦେଶର କର୍ମ ସଂସ୍କୃତିରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଇନଫୋସିସ୍ର ସହ ପ୍ରତିଷ୍ଠାତା ଏନ୍.ଆର୍. ନାରାୟଣ ମୂର୍ତ୍ତି କହିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟର ଉଦାହରଣ ଦେଇ ସେ କହିଛନ୍ତି ଯେ ନିଜ ଦେଶକୁ ପୁଣି ଥରେ ଗଢ଼ି ତୋଳିବା ଲାଗି ଜର୍ମାନୀ ଓ ଜାପାନର ଯୁବପିଢ଼ି ସପ୍ତାହକୁ 70 ଘଣ୍ଟା କାମ କରୁଥିଲେ। ଗତ 300 ବର୍ଷ ପରେ ଭାରତକୁ ବିଶ୍ୱସ୍ତରରେ ସମ୍ମାନ ମିଳିଛି। ତାହାକୁ ଆହୁରି ସୁଦୃଢ଼ କରିବା ହେଉଛି ପ୍ରତିଟି ଭାରତୀୟ, ବିଶେଷ କରି ଯୁବପିଢ଼ିଙ୍କ ଦାୟିତ୍ୱ। ତେଣୁ ମୋ ଦେଶର ଯୁବପିଢ଼ି ସପ୍ତାହକୁ 70 ଘଣ୍ଟା କାମ କରନ୍ତୁ ବୋଲି ନାରାୟଣ ମୂର୍ତ୍ତି କହିଛନ୍ତି। ଆମ ଦେଶର ଜନସଂଖ୍ୟାରେ ଯୁବପିଢ଼ିଙ୍କ ଭାଗ ଅଧିକ, ତେଣୁ ସେମାନେ ହିଁ ରାଷ୍ଟ୍ର ଗଠନ କରିପାରିବେ ବୋଲି ସେ କହିଛନ୍ତି। Bureau report, Mobile News 24x7.